ଦରମା ବଢ଼ିଲା, ବିଧାନସଭା ବନ୍ଦ ହେଲା। ବର୍ଷକରେ 60 ଦିନ ଚାଲିପାରିଲାନି ଗୃହ। ବିଜେଡି ରାସ୍ତାରେ ବିଜେପି। ନଭେମ୍ବର 27ରୁ ଡିସେମ୍ବର 31 ଯାଏଁ ବିଧାନସଭା ଚାଲିବ ବୋଲି ପ୍ରକାଶ ପାଇଥିଲା ବିଜ୍ଞପ୍ତି। ରାଜ୍ୟରେ ମାଳମାଳ ପ୍ରସଙ୍ଗ ମଧ୍ୟ ଥିଲା। 80ରୁ ଅଧିକ ଥିଲେ ନୂଆ ବିଧାୟକ, ଯେଉଁମାନେ ବିଧାନସଭାରେ ଅଂଶଗ୍ରହଣ କରି ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ହେଲେ ମାତ୍ର 11 ଦିନ ଗୃହ କାର୍ଯ୍ୟ ଚାଲିଲା। ଆହୁରି 18 ଦିନ କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। ପ୍ରଶ୍ନ ଉଠୁଛି, କାହିଁକି ଚାଲିପାରିଲାନି ବିଧାନସଭାର ଧାର୍ଯ୍ୟ ଅଧିବେଶନ? ନିଜ ଦାବି ପୂରଣ ହୋଇଗଲା, ଅନ୍ୟମାନେ ଦାବି କରିବେ ବୋଲି ମିଳିମିଶି ବନ୍ଦ କରିଦେଲେ ବିଧାନସଭା ବୋଲି ଚର୍ଚ୍ଚା ହେଉଛି।
ଯେତେବେଳେ ଆପଣଙ୍କର ବିଧାନସଭା ସାମ୍ନାରେ ଅନେକ ସଂଗଠନ ବସିଛନ୍ତି କିଛି ଦରମା ଭତ୍ତା ବୃଦ୍ଧି କରିବା ପାଇଁ, ଆପଣଙ୍କର ଶିକ୍ଷକମାନଙ୍କ ଆରମ୍ଭ କରିକି ପାଚିକାମାନେ, ତ ବିଧାନସଭା ଆପଣଙ୍କର ବିଧାନସଭାରେ ଆପଣଙ୍କର ବିଲ୍ ଆଣିକିରି ଦରମା ଭତ୍ତା ବଢ଼ାଇ ଦେଇକି ତାପରେ ବିଧାନସଭାକୁ ବନ୍ଦ କରିଦେବା ଏକ ପ୍ରକାର କେଉଁଠି କେଉଁଠି ଗୋଟେ ତା ଭିତରେ ଗୋଟେ ଖଟକା ଲାଗୁଛି।
ନଜର ପକାନ୍ତୁ 2025ରେ କେଉଁ ଅଧିବେଶନ କେତେ ଦିନ ଚାଲିଥିଲା। ବଜେଟ୍ ଅଧିବେଶନ ଚାଲିଥିଲା ମାତ୍ର 25 ଦିନ, ମୌସୁମୀ ଅଧିବେଶନ ମାତ୍ର 6 ଦିନ, ଶୀତ ଅଧିବେଶନ ମାତ୍ର 11 ଦିନ ଚାଲିଲା। ଏଭଳି ଦେଖିଲେ ଚଳିତ ବର୍ଷ ବିଧାନସଭା ଚାଲିଛି 42 ଦିନ। କିନ୍ତୁ ନିୟମ ଅନୁସାରେ ବର୍ଷକୁ ଗୃହ ଅତି କମ୍ରେ 60 ଦିନ ବସିବା କଥା। ପୂର୍ବ ନବୀନ ସରକାର ସମୟରେ ବିଧାନସଭା 60 ଦିନ ବି ବସି ପାରୁନଥିଲା। ନୂଆ ସରକାର ଆସିବା ପରେ ପ୍ରଥମ ବର୍ଷ ପାଖାପାଖି 60 ଦିନ ବସିଥିଲା ବିଧାନସଭା। ହେଲେ ଚଳିତ ବର୍ଷ ଏହା 50 ଦିନ ବି ଅତିକ୍ରମ କରିପାରିଲା ନାହିଁ।
ମୁଁ ଅନୁମାନ କରୁଛି ବୋଧେ ସରକାରଙ୍କ ପାଖରେ ଆଉ କୌଣସି କାର୍ଯ୍ୟ ନଥିଲା, ସେଥିପାଇଁ ବିଧାନସଭାକୁ ସରକାର ହଠାତ୍ ବନ୍ଦ କରିଦେଲେ। କାରଣ ଯଦି କାର୍ଯ୍ୟ ନଥାଇ ବିଧାନସଭା ଚାଲିବ, ସେ ଅର୍ଥର ବି ଅପଚୟ ଅଟେ, ସମୟର ବି ଅପଚୟ ଅଟେ।
ବିଷୟ ଥିଲା ବିଧାନସଭାର ଆଲୋଚନା ପାଇଁ, ତାକୁ ମାନ୍ୟବର ବାଚସ୍ପତି ମହୋଦୟା ଠିକ୍ ସମୟରେ ସାରିଲେ ଏବଂ ନିର୍ବାଚନ ମଣ୍ଡଳୀକୁ ଯେହେତୁ ବିଧାୟକମାନେ ଯିବା ପାଇଁ ସମସ୍ତେ ବ୍ୟସ୍ତ ରହିଲେ, ତେଣୁ ଉଭୟ ବିରୋଧୀ ଦଳର ସହମତିରେ ବିଧାନସଭାକୁ ମୁଲତବୀ ରଖାଗଲା।
ନିଶ୍ଚିତ ରୂପରେ ଆଉ ଟିକେ ଚାଲିବା କଥା ପୁରା, ତାକି ସବୁ ଇସ୍ୟୁଜ୍ ଉପରେ ଡିସ୍କସ୍ କରିକି ଗୋଟେ ସରକାର ଉପରେ ଚାପ ମଧ୍ୟ ପଡ଼ିବ।
ଦୀର୍ଘ ଦିନ ପରେ ଚଳିତ ବିଧାନସଭାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କୌଣସି ଦିନ ବି ଗୃହ ମୁଲତବୀ ହୋଇନାହିଁ। ପ୍ରଥମରୁ ଶେଷ ଯାଏଁ ସୁରୁଖୁରୁରେ ଚାଲିଥିଲା ବିଧାନସଭା। ତଥାପି ଅଧିବେଶନକୁ ଆଗୁଆ ସାରିଦେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ମନୋଜଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।